ଡାକ୍ତର ଅଭାବରୁ ରୋଗୀଙ୍କ ପ୍ରାଣ ଗଲା, ରାଜରାସ୍ତାକୁ ଓହ୍ଲାଇବାକୁ ଅଞ୍ଚଳବାସୀଙ୍କ ବୈଠକ। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ସର୍ବଶ୍ରେଷ୍ଠରେ ରୋଗୀମାନଙ୍କ ପାଇଁ ସୁବିଧା ଉପରେ ସରକାର ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ଉଗ୍ର ରୂପରେ ବଢ଼ିବାରେ ଲାଗିଛି। ହେଲେ ଏହି ମେଡିକାଲକୁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର ପଡ଼ୁନାହିଁ, ଯାହାଫଳରେ ବିଭିନ୍ନ ବିଭାଗର ଡାକ୍ତର ପଦବୀ ପୂରଣ କରିବାକୁ ଅସମର୍ଥ ହେଉଛନ୍ତି ସରକାର। ଏଣୁ ଡାକ୍ତର ଅଭାବରୁ ଗତକାଲି ଜଣଙ୍କ ନିରୀହ ଜୀବନ ଚାଲିଯାଇଛି। ଆଖପାଖ ବହୁ ଗ୍ରାମର ଲୋକେ ଏହି କୋଦଳା ମେଡିକାଲକୁ ନିର୍ଭର କରିଥାନ୍ତି। ଗୋଟିଏ ଗରିବ ପରିବାରର କୁନି ଛୁଆ ହେଉ ଅବା ବ୍ୟକ୍ତି ସାମାନ୍ୟ ରୋଗ ହେଉଥିଲେ ମଧ୍ୟ ମେଡିକାଲ ପ୍ରତି ସେବା ନ ପାଇ ସେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ ହେଉଥିବା ବେଳେ ରୋଗୀର ଜୀବନ ମଧ୍ୟ ଚାଲିଯାଉଛି। ସରକାର କେବେ ଓ କେଉଁଦିନ ଡାକ୍ତର ନିଯୁକ୍ତି କରିବେ, ତାହା ଆଜି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶ୍ରୀ ଦଣ୍ଡୀଶ୍ୱର ମନ୍ଦିରରେ ଲୋକମାନଙ୍କ ଭିତରେ ଏକ ବୈଠକ ହୋଇଥିଲା। ଯଦି ସରକାର କୋଦଳା ମେଡିକାଲକୁ ଡାକ୍ତର ନିଯୁକ୍ତି ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ରିପୋର୍ଟ, ଗଞ୍ଜାମରୁ ଭଗବାନ ପାଢ଼ୀ, ଜିଲ୍ଲା ଖବର।